ଏବେ ନଜର ପକାଇବା ଦିଲ୍ଲୀ ହାଲ ଉପରେ। ଦୀପାବଳିକୁ 4 ଦିନ ବିତିଲାଣି। ପ୍ରଦୂଷଣର ମାଡ଼ ସହୁଥିବା ଦିଲ୍ଲୀବାସୀ ଆଶା କରୁଥିଲେ ଟିକେ ଆଶ୍ୱସ୍ତି ପାଇବେ, କିନ୍ତୁ ଏବେ ରାଜଧାନୀବାସୀଙ୍କ ପାଇଁ ବିପଦ ସରିନାହିଁ। ଦିଲ୍ଲୀ ପାଇଁ ଆଗାମୀ 2 ଦିନ ଭାରି ପଡ଼ିବ। ଜୀବନନାଶକ ବାୟୁ ଆହୁରି ବିପଜ୍ଜନକ ହୋଇପାରେ। ତାର କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ଦିଲ୍ଲୀରେ ପ୍ରଶ୍ୱାସ ନେବା ହେବ କଷ୍ଟକର, ବାୟୁମଣ୍ଡଳ ହେବ ଆହୁରି ବିଷାକ୍ତ। ଏଥର ପଟକା ନୁହେଁ, ପରାଲି ଦେବ ଯନ୍ତ୍ରଣା। ଦିଲ୍ଲୀରେ ଡରି ଡରି ତ ଦୀପାବଳି ପାଳନ ହୋଇଗଲା। ଲୋକେ ମନଇଚ୍ଛା ବାଣ ଫୁଟାଇବା ଫଳରେ ବାୟୁରେ ତ ବିଷ ମିଶାଇଲେ, କିନ୍ତୁ ବିପଦ ଏବେ କମି ନାହିଁ, ବରଂ କାୟମ ରହିଛି। ବାଣ ପରେ ଏବେ ପଞ୍ଜାବରେ ଜଳୁଥିବା ପରାଲି ଦିଲ୍ଲୀର ଶତ୍ରୁ ହେବ। ପରାଲି ଫଳରେ ଦିଲ୍ଲୀ ଏନ୍ସିଆର୍ରେ ନଭେମ୍ବର 12 ଯାଏଁ ଏୟାରଲକ୍ ସ୍ଥିତି ରହିବାର ସମ୍ଭାବନା ରହିଛି। ଏୟାରଲକ୍ ସେହି ସ୍ଥିତିକୁ କୁହାଯାଏ ଯେତେବେଳେ ଦୁର୍ବଳ ବାୟୁ ପ୍ରଦୂଷକ କଣିକା ଫଳରେ ବାୟୁ ଦୁର୍ବଳ ହୋଇଯାଏ। ଏହି ସମୟରେ ପ୍ରଦୂଷଣ ବି ବିପଜ୍ଜନକରୁ ଏମର୍ଜେନ୍ସି ସ୍ତରରେ ରହେ। ଏପଟେ ପଞ୍ଜାବର ଅନ୍ୟ ଅଞ୍ଚଳ ତୁଳନାରେ ମାଲବା ଅଞ୍ଚଳରେ ସବୁଠାରୁ ଅଧିକ ପରାଲି ଜଳାଇବାର ମାମଲା ସାମ୍ନାକୁ ଆସିଛି। ଆଇଏମ୍ଡି କହିଛି ଯେ ନଭେମ୍ବର 8 ତାରିଖରେ 2100ଟି ସ୍ଥାନରେ ପରାଲି ଜଳାଯାଇଛି। ଆହୁରି କୁହାଯାଇଛି ଯେ 9 ଓ 10 ନଭେମ୍ବରରେ ପଞ୍ଜାବ, ହରିୟାଣାରେ ପରାଲି ଜଳାଯାଇଛି। ଚଳିତ ବର୍ଷ ନଭେମ୍ବର 9 ସୁଦ୍ଧା ପରାଲି ଜଳାଇବାର 39,937ଟି ମାମଲା ସାମ୍ନାକୁ ଆସିଛି। ଏମିତି ଅନୁମାନ କରାଯାଉଛି ଯେ ଏବେ ବି ପଞ୍ଜାବରେ 20%ରୁ ଅଧିକ ପରାଲି ଜଳାଇବାର କାମ ବାକି ଅଛି। ଏଣୁ ଏଥର ପରାଲି ଜଳାଇବାର ମାମଲା ଅଧିକ ହୋଇପାରେ। ଏଥର ଚିନ୍ତାଜନକ କଥା ହେଲା, ପରାଲି ଡେରିରେ ଜଳାଯାଉଛି। ଏହାର କାରଣ ହେଉଛି ସେପ୍ଟେମ୍ବର ଶେଷରେ ହୋଇଥିବା ବର୍ଷା, ଯାହାଫଳରେ ଚାଷୀମାନେ ବିଳମ୍ବରେ ଫସଲ କାଟିଛନ୍ତି। Bureau report, News 18 Odia.